ବିଶ୍ୱରେ ତାର ଆତଙ୍କ ସୃଷ୍ଟି କରିଛି। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହି ଭାରତବାସୀଙ୍କୁ କିଭଳି ଭାବରେ ସୁରକ୍ଷିତ ପ୍ରଦାନ କରିବେ, ସେଥିପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଇ ପାଦ ଆଗକୁ ଯାଇ ଓଡ଼ିଶାର ସରପଞ୍ଚମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ଜୀବନ ବୀମା ଘୋଷଣା କରିଛନ୍ତି। ତେଣୁ ଏ ଯେଉଁ ଓଡ଼ିଶାର ପଞ୍ଚାୟତର ସରପଞ୍ଚମାନଙ୍କ ପାଇଁ ଯେଉଁ 50 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ସରକାର, ତାକୁ ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚମାନେ, ଆମେ ଆଜି ଆସି ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଣ୍ଟିକାଲ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ମହାନ୍ତିଙ୍କ ପାଖରେ। ସାର୍, ଓଡ଼ିଶା 5 ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବବିତା ସାହୁ। କ'ଣ କହିବେ, ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କରୋନାର ଭୟାବହତା ସୃଷ୍ଟି ହେଇଛି, ତାକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ?
ଓଡ଼ିଶା ଟିଭିକି ମୋର ଶୁଭେଚ୍ଛା। ଆମର ପ୍ରଥମେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକମାନସର, ଗରିବଙ୍କର ହୃଦୟକୁ ଚିହ୍ନୁଥିବା ଜଣେ ମହାନ ବ୍ୟକ୍ତିତ୍ୱ ଯିଏ, ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପାଇଛୁ ଏବଂ ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ମଧ୍ୟ ଜଣେ ଦକ୍ଷ, ଗରିବ ଗୁରୁବାଙ୍କ ପେଟ ପାଟଣା ଚିହ୍ନୁଥିବା, ଗରିବଙ୍କ ପାଇଁ କାନ୍ଦୁଥିବା ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ଆମେ MLA ଏବଂ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଆମେ ପାଇଛୁ। ସେଥିପାଇଁ ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କୁ ଧନ୍ୟବାଦ ଦେବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ଉପରେ ଯେଉଁ ବିଶ୍ୱାସ ଆଉ ବିଶ୍ୱାସ ରଖିଛନ୍ତି ଯେ ସରପଞ୍ଚମାନଙ୍କୁ ଆଗୁଆ ଯୋଦ୍ଧା କଲେ ଏ କରୋନା ରୂପକ ଯେଉଁ ମହାମାରୀ ବ୍ୟାପିଛି, ଏମାନେ ସେମାନଙ୍କ ପଞ୍ଚାୟତ ଭିତରେ ଏମାନେ ତା'ର ସୁମୁକାବିଲା କରିପାରିବେ। ସେଥିପାଇଁ ଓଡ଼ିଶାବାସୀ, ଓଡ଼ିଶାର ସମସ୍ତ ସରପଞ୍ଚଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଲୋକମାନଙ୍କର କେମିତି ସେବା କରାଯାଏ, ଗରିବଙ୍କ ପାଇଁ କେମିତି କାମ କରାଯାଏ, ସେଇଟା ବି ଆମର ପ୍ରିୟ ବିଧାୟକ ଠାରୁ ଆମେ ଶିଖିଛୁ। ଏହି ପରିପ୍ରେକ୍ଷୀରେ ଆମ ରାଜା ଭାଇ ପ୍ରିୟ ବିଧାୟକ ଠାରୁ ଆମେ ଯାହା ଶିଖିଛୁ, ଗରିବ ଲୋକଙ୍କ ପାଇଁ କେମିତି ସେବା କରାଯାଏ, ଆଉ ପ୍ରତ୍ୟେକ ମାନେ ବାତ୍ୟାଠୁ ମରୁଡ଼ିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ମାନେ ଓଡ଼ିଶାବାସୀଙ୍କୁ ଇଏ ଦେଇ ଆସିଛନ୍ତି, ସୁବିଧା ଦେଇ ଆସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଠଗଡ଼ରେ ଆମର ରାଜା ଭାଇ, ଏ ମଧ୍ୟ ଏଇ ଯେଉଁ କରୋନା ରୂପକ ଯେଉଁ ମହାମାରୀ ବ୍ୟାପିଛି, ତା ପାଇଁ ଆଗରୁ ଯେତେ ପଦକ୍ଷେପ ନେଇଥିଲେ, ଏଇଟା ସବୁଠାରୁ ମହାନ ପଦକ୍ଷେପ। ତେଣୁକରି ମୁଁ ଉଭୟ ଆମର ରାଜା ଭାଇ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ରହୁଛି।
ଆପଣଙ୍କର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଥିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ କ'ଣ ରହୁଛି?
ବର୍ତ୍ତମାନ ତ ଆମର ପ୍ରବାସୀ ଓଡ଼ିଆ କେହି ଆସିନାହାନ୍ତି। ଯେଉଁମାନେ ଆସିଥିଲେ ଆମ ଓଡ଼ିଶା ଭିତର, ସେମାନେ ଆଜି ଡିସଚାର୍ଜ ହେଇଛନ୍ତି। ସେମାନଙ୍କୁ ଯେଭଳି ସୁରକ୍ଷା ଦେବା କଥା, ଯେଭଳି ଟ୍ରିଟମେଣ୍ଟ କରିବା କଥା ଆମେ କରିଛୁ। ମୁଁ ନିଜେ ମଧ୍ୟ ତାଙ୍କର ଖାଇବା ପିଇବା ସବୁ ବନ୍ଦୋବସ୍ତ କରିଛି। ନିଜେ ମଧ୍ୟ ନେଇକି ଖାଇବାକୁ ତାଙ୍କୁ ଦେଇଛି। ଯାହା କରିବା କଥା କରିଛୁ।